ମାଳି ପର୍ବତରୁ ଖଣି ଖନନ କରିବାକୁ ପ୍ରଭାବିତ ଗ୍ରାମବାସୀଙ୍କ ଦାବି। ମାଳି ପର୍ବତରୁ ଖଣି ଖନନ କରିବାକୁ ଦାବି କରି ପ୍ରଭାବିତ ୧୮ଗୋଟି ଗ୍ରାମର ଲୋକେ କୋରାପୁଟରେ ଶକ୍ତି ପ୍ରଦର୍ଶନ କରିଥିଲେ। ପ୍ରଭାବିତ ଗ୍ରାମର ୩ହଜାରରୁ ଉର୍ଦ୍ଧ୍ବ ଯୁବକ, ଯୁବତୀ, ମହିଳା ଓ ପୁରୁଷ କୋରାପୁଟ ସଦର ଥାନା ନିକଟରୁ ଏକ ବିରାଟ ଶୋଭାଯାତ୍ରା ବାହାରି ହିଣ୍ଡାଲକୋ ଜିନ୍ଦାବାଦ ନାରାବାଜି କରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ ଏବଂ ମାଳି ପର୍ବତରୁ ତୁରନ୍ତ ଖଣି ଖନନ ପାଇଁ ହିଣ୍ଡାଲକୋ କମ୍ପାନୀକୁ ଅନୁମତି ଦେବାକୁ ଦାବି କରିଛନ୍ତି। ଗତ ମାସ ୨୨ତାରିଖରେ କଙ୍କଡାଆମ୍ବରେ ଅନୁଷ୍ଠିତ ପରିବେଶ ଜନଶୁଣାଣୀ କାର୍ଯ୍ୟକ୍ରମରେ ବାହାର ଲୋକ ଆସି ଭାଙ୍ଗି ଦେଇଥିଲେ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ପୁନଶ୍ଚ ଜନଶୁଣାଣୀ କରି ଖଣି ଖନନ ଆରମ୍ଭ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କୋରାପୁଟ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି।
ମୁଁ ତେନ୍ତୁଳିଗୁଡ଼ା ଗ୍ରାମରୁ ଆସିଛି। ମୋର ଗୋଟେ ଖଣି ଷ୍ଟାର୍ଟ ହେଉଛି ମୋ ଗାଁରେ, ମୋ ଜଙ୍ଗଲରେ। ସେଇଟା ପାଇଁ 22 ତାରିଖରେ ଗୋଟେ ପଲ୍ଲୀ ସଭା ହେଉଥିଲା, କିନ୍ତୁ ସେ ପଲ୍ଲୀ ସଭାରୁ ଡିଷ୍ଟର୍ବ ହେବାରୁ ଆମେ କଲେକ୍ଟର ଅଫିସକୁ ଆସିଛୁ। କିନ୍ତୁ ଆମେ ସପୋର୍ଟ ହିଁ କରିବୁ, କାହିଁକିନା ଆଗରେ ପଲ୍ଲୀ ସଭା ହିଁ ସରିଯାଇଥିଲା। ଆମେ ସବୁ କ୍ଷତି ହରେଇଛୁ। ସେଇଟା ପାଇଁ ଆମେ ସବୁବେଳେ ସପୋର୍ଟ କରୁଛୁ, ସପୋର୍ଟ କରୁଛୁ ମଧ୍ୟ। ଆମର ଯେଉଁ ଅସୁବିଧା ହେଉଛି, ପିଲାମାନେ ବେକାର ଅଛନ୍ତି, ଯୁବକ ଯୁବତୀ ମାନେ ଯେଉଁ କିଛି କାମ ପାଉନାହାନ୍ତି। ଆମେ ଚାହୁଁଛୁ ଖଣି କାନ୍ଦାନ ଚାଲୁ, କମ୍ପାନୀ ଗୋଟେ ଚାଲୁ, ଆମ ପିଲାମାନେ ସବୁ ଉନ୍ନତି ହୁଅନ୍ତୁ, କାମ ଦାମ କରିକି ଭଲରେ ରୁହନ୍ତୁ।
22 ତାରିଖ ଦିନ ପଲ୍ଲୀ ସଭା ହୋଇଥିଲା ସାର୍। 8ଟା ସୁଦ୍ଧା, 7ଟା ସୁଦ୍ଧା ଲୋକ ଭର୍ତ୍ତି ହେଇ ବସିଥିଲୁ। 9ଟା ଭିତରେ ବିଶୃଙ୍ଖଳା କରି ଲୋକ, ଅନ୍ୟ କିଛି ଲୋକ, ସ୍ୱାର୍ଥପର ଲୋକ ଅନ୍ୟ ଷ୍ଟେଟ୍ ଲୋକକୁ ଆଣିକରି ପଲ୍ଲୀ ସଭା ଭାଙ୍ଗିଦେଲେ। 11ଟାରେ ଆମର ପଲ୍ଲୀ ସଭା ସରିବାର ଥିଲା। ଏବେ ଆମେ ଦାବିପତ୍ର ଜଣାଇବାକୁ ଆସିଛୁ ସାର୍। କଲେକ୍ଟରକୁ ଦାବି ଜଣାଉଛୁ, ପୁନରାରି ପଲ୍ଲୀ ସଭା ହେଉ, ମାଇନିଂ ଚାଲୁ ବୋଲି ଆମେ ଦାବି ଦେବା ପାଇଁ ଆସିଛୁ ସାର୍।